ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ସେଇମାନଙ୍କୁ ମୁଁ ସ୍ୱାଗତ ଜଣାଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମେ ଯେତେବେଳେ ବି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବୁ, ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହେଲା ତ ଚାଲନ୍ତୁ, ଆଜି କଥା ଲାଗିବା ଯେଉଁ କାଲିର ଷ୍ଟ୍ରାଇକ୍ ବିଷୟରେ। ହେଲା, କାଲିର ଷ୍ଟ୍ରାଇକ୍ର ଫଳାଫଳ କ'ଣ ହେଇଛି, କ'ଣ ନାହିଁ, ସେ ବିଷୟରେ କଥା ଲାଗିବା। ଆଉ ଯେଉଁ SC ST reservation କଥା ଯେଉଁ ଭାଇ ସେଇ ବାଇଟ୍ ଦେଲାବେଳେ କହିଥିଲେ, ସେଇ ବିଷୟରେ ମଧ୍ୟ କଥା ଲାଗିବା। ତ ପ୍ରଥମ କରି ମୁଁ କହିବି, ଯେଉଁ SC ST ରିଜର୍ଭେସନ୍କୁ ନେଇକି ଭାଇ ଯେଉଁ ବାଇଟ୍ ଦେଉଥିଲେ, ତ ସେ ପ୍ରଥମେ କହିଥିଲେ ଯେ SC ST seat 1500 ଅଛି ଆଉ ଅନରିଜର୍ଭ ପିଲାଙ୍କ ପାଇଁ ଆପଣଙ୍କର 281 ପୋଷ୍ଟ। ତ ଏ କି ପ୍ରକାର ଅନ୍ୟାୟ ହେଲା? ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମ କରି କହିବି ଯେ ଆମେ ଯାଇଥିଲେ କରପସନ୍ କେମିତି ରୋକି ହେବ ସେଇ ବିଷୟରେ କଥା କ'ଣ ହେବା ପାଇଁ ଯାଇଥିଲେ DSC ପାଖକୁ। କିନ୍ତୁ ଯଦି ଆମେ ସେଠି ଯାଇକି କେଉଁ ବର୍ଗର ଯଦି ସଂରକ୍ଷଣକୁ ନେଇକି ଯଦି କିଛି କହିବା, ସେଇଟା ତ ଭଲ କଥା ନୁହଁ ନା। ତ ମୁଁ ଏତିକି କହିବି ଯେ ଯେଉଁମାନେ ବି କହୁଛନ୍ତି SC ST ସଂରକ୍ଷଣକୁ ନେଇକି, ସେମିତି କୁହନ୍ତୁ ନାହିଁ, କାହିଁକି ନା ସେଇଟା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା। ତ ସେମାନେ ସୋସାଇଟିରେ ପଛୁଆ ଅଛନ୍ତି ବୋଲି, ପଛୁଆ ବର୍ଗ ବୋଲି ତାଙ୍କୁ ସଂରକ୍ଷଣ ମିଳିଛି ଆଜ୍ଞା। ଆପଣ ଯଦି ସେମିତି କହିବେ, କେମିତି ହେବ? ଏଇଟା ତ ଗୋଟେ କଥା। ଦେନ୍ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କୋଟାକୁ, ଯେଉଁ ରିଜର୍ଭେସନକୁ ହଟେଇ ଦିଆଯାଉ ବୋଲି ଯେଉଁ ଆମର ନବୀନ ସାର୍ଙ୍କୁ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଓଡ଼ିଶାର, ଆଉ ହେଲା ଆମର ଗଣଶିକ୍ଷା ମନ୍ତ୍ରୀ ଯିଏ ସମୀର ରଞ୍ଜନ ଦାସ ସାର୍ଙ୍କୁ ଯେଉଁ ଆପଣ କହୁଛନ୍ତି, କୋଟାକୁ କେମିତି ହଟେଇ ହେବ ଆଜ୍ଞା? ଏତେ ସହଜ ନୁହଁ ରିଜର୍ଭେସନକୁ ହଟେଇବା ହେଲା। ତା ପାଇଁ ବହୁତ ପ୍ରୋସେସ୍ ଅଛି। ସେଇଟା ବିଲ୍ ପାରିତ ହେବ ସଂସଦରେ, ତାପରେ ଯାଇକି। ଆଉ ଯଦି ସେମିତି ହୁଏ, ତାହେଲେ କ'ଣ ହେବ ନା ଭାରତରେ ଗୋଟେ ବହୁତ ବଡ଼ ଦଙ୍ଗା ସୃଷ୍ଟି ହେଇଯିବ। ତ ମୁଁ କହିବି ଯେ ଆପଣ ଯେଉଁ କାମ ପାଇଁ DSC ଅଫିସକୁ ଯାଇଛନ୍ତି, ସେଇ କାମ କରନ୍ତୁ। ଅଯଥା ଅନ୍ୟ କଥା କହିକି କିଛି ଲାଭ ନାହିଁ ସେଠି। ଆପଣ ଦୁର୍ନୀତି ରୋକିବାକୁ ଯାଇଛନ୍ତି, ତ ଦୁର୍ନୀତି ଉପରେ କଥା ଲାଗିଲେ ବହୁତ ବେଟର୍ ହେବ। ହେଲା, ମୁଁ ଏଇଟା କହୁଛି, ଏଇଟା ମୋ ପର୍ସନାଲି ଭ୍ୟୁ ହେଲା। ତ ହୁଏତ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, ମୁଁ ସେଇଟା କହିପାରିବିନି। କିନ୍ତୁ ମୁଁ ଏତିକି କହିବି ଯେ ଆମେ କେଉଁ ଜାତି ବିଷୟରେ କହିବାନି ହେଲା। କେଉଁ କାହାର କ'ଣ ରିଜର୍ଭେସନ୍ ଅଛି, ତାହାକୁ ହଟେଇବା, ତାହାକୁ ରଖିବା, ସେଇ ବିଷୟରେ ଆମେ କଥା ଲାଗିବାନି। ଆମେ ଯେଉଁ ବିଷୟ ପାଇଁ ଯାଇଛେ ଯେଉଁ ଜାଗାକୁ, ସେଇ ବିଷୟରେ କଥା ହେଲେ ଆମ ପାଇଁ ବହୁତ ଭଲ ହେବ। ହେଲା ତ ଚାଲନ୍ତୁ, ଏବେ ମୁଁ କହିବି ଯେଉଁ ସେଠିକି ଯାଇକି ଯେଉଁ ଦୁର୍ନୀତି ବିରୋଧରେ ଯେଉଁ ବହୁତ ଭାଇ ଭଉଣୀମାନେ ନିଜ ନିଜର ବାଇଟ୍ ଦେଇଛନ୍ତି। ପ୍ରଥମ କଥା ହେଲା ଯେ ବହୁତ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ସେଇଠିକି ଯାଇଥିଲେ, ସେଥିପାଇଁ ବୋଧେ ସେଇଠାରେ ଏତେ ଇଫେକ୍ଟ ପକାଇଲାନି ଷ୍ଟ୍ରାଇକ୍ଟା। କିନ୍ତୁ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ମାନେ DSC ତାଙ୍କର କଥା ନ ଶୁଣୁଛି, ସେମାନେ ସେଇଠି ଷ୍ଟ୍ରାଇକ୍ କରିବେ ବୋଲି କହୁଥିଲେ, କହୁଛନ୍ତି। ହେଲା ତ ଆଉ ବହୁତ ଭାଇ ମଧ୍ୟ କହୁଛନ୍ତି ଯେ ଯଦି ଆପଣମାନେ ଆମର କଥା ନ ଶୁଣିବେ, ଆମେ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ, ସେମିତି ଯେମିତିକି ପ୍ରେସିଡେଣ୍ଟକୁ ମଧ୍ୟ ତାଙ୍କର ମେମୋରାଣ୍ଡମ୍। ସେଇଟା ହେଉଛି ଭଲ କଥା। ତ ଆପଣ କରନ୍ତୁ, ହେଲା, ଆମେ ମଧ୍ୟ ଆପଣଙ୍କର ସପୋର୍ଟରେ ଅଛୁ। ହେଲା, ସମସ୍ତେ ଆପଣଙ୍କର ସପୋର୍ଟରେ ଯେ ଦୁର୍ନୀତି ରୋକିବା ପଛରେ, ଦୁର୍ନୀତି ରୋକିବାକୁ ସମସ୍ତେ ଚେଷ୍ଟା କରନ୍ତୁ, କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣମାନଙ୍କର ଦୁର୍ନୀତି ହେଉଛି। ହେଲା, ସମସ୍ତେ ଜାଣିଛନ୍ତି, କିନ୍ତୁ କାହା ପାଖରେ ଏଭିଡେନ୍ସ ନାହିଁ, କାହା ପାଖରେ ଅଥେଣ୍ଟିକ୍ ଡାଟା ନାହିଁ, ସେଥିପାଇଁ ସମସ୍ତେ ଚୁପ୍। ତ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଯାଆନ୍ତୁ, ଆମେ ଆପଣଙ୍କ ସହ ଅଛୁ, ରହିବୁ ମଧ୍ୟ। ହେଲା, ଯେଉଁ କଥା କହିଲେ ଭାଇ ଯେ ଯେଉଁ କମ୍ପାନୀ ବାଲାଙ୍କୁ ଦିଆଯାଉଛି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ଯେଉଁ ଅନଲାଇନ୍ ଏକ୍ଜାମ୍, ତ ସେଇଠି ବହୁତ ଦୁର୍ନୀତି ଚାଲୁଛି, ସେଇଟା ମଧ୍ୟ ହେଇଥାଇପାରେ। ଆପଣ ଯେତେବେଳେ ବି ଗୋଟିଏ ଅନଲାଇନ୍ ଏକ୍ଜାମ୍ କରୁଛନ୍ତି, ଆପଣ ସବୁବେଳେ ଚାହିଁବେ ଯେ କେମିତି ପିଲାମାନେ ଭଲରେ ଏକ୍ଜାମ୍ ଦିଅନ୍ତୁ ଆଉ ଭଲ କମ୍ପାନୀକୁ ମଧ୍ୟ ଦେବା କଥା। ହେଲା, ଆପଣଙ୍କର ଦେଖିଥିବେ, ବହୁତ ପିଲା କରି କହିଛନ୍ତି, ସାର୍, ଆମେ ଏକ୍ଜାମ୍ ଦେଉଥିଲୁ, ଆମର ଫଟୋ ଆସୁନଥିଲା, ନାଁ ଆସୁନଥିଲା, ରୋଲ୍ ନମ୍ବର ଆସୁନଥିଲା, ଆଉ ଆମେ ଦେଇଛୁ ଗୋଟେ ଅପସନ୍ରେ ଗୋଟେ, କିନ୍ତୁ ଆମର ରେସ୍ପନ୍ସ କି ଯେତେବେଳେ ଆସୁଛି, ସେଇଟା ଅନ୍ୟଟା ଆସୁଛି। ତ ସେଇଟା ମାନେ ଭୁଲ କଥା ହେଲା। ସେଇଟା ହୁଏତ ଛାତ୍ରଛାତ୍ରୀମାନଙ୍କୁ ବହୁତ ଆଘାତ ଦେଇଥାଇପାରେ, ସେମିତି କରିବା କଥା ନୁହଁ।
ଯେଉଁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି ଯେଉଁ କମ୍ପାନୀ ବି ହେଲା। ଦେନ୍ ଆପଣ ଯେଉଁ କରପ୍ସନ୍ କଥା କହୁଛେ, କରପ୍ସନ୍ ହେଉଛି, ସମସ୍ତଙ୍କୁ ସେଇଟା ଜଣାଅଛି। ତ ଯିଏ କରପ୍ସନ୍ କରୁଛି, ଆପଣମାନେ ତାକୁ ଧରନ୍ତୁ। ଯେଉଁ ଦଲାଲ ଭାଇମାନେ ବା ଯେଉଁ ଦଲାଲ ଆମର ପିଲାଙ୍କ ଠାରୁ ପଇସା ନେଇକି ଚାକିରି ଦେବ ବୋଲି ଠକୁଛନ୍ତି, ତାହାକୁ ଧରନ୍ତୁ, ହେଲା। ସେଇମାନଙ୍କୁ ଧରିଲେ କ'ଣ ହେବ ନା ଦୁର୍ନୀତି ଆପେ ଆପେ କମିଯିବ। ଆଉ ଯେଉଁ ଅଫିସର ମାନେ ମଧ୍ୟ ଦୁର୍ନୀତି କରୁଛନ୍ତି, ତାହାକୁ ଧରନ୍ତୁ, ହେଲା। ସେ ତାହା ଫଳରେ କ'ଣ ହେବ ନା ଦୁର୍ନୀତିଟା ଶୀଘ୍ର କମିଯିବ, ହେଲା। ଏଇଟା ଥିଲା ଆଜିର ଭିଡ଼ିଓର ବିଷୟ ଥିଲା ଏଇଟା, ହେଲା। ଦେନ୍ ଗୋଟେ ଭାଇ କହୁଛନ୍ତି ଯେ ସାର୍, ଆମର ମାର୍କ ଯେଉଁ ଆସିଛି ରେସ୍ପନ୍ସ କିରେ, ସେଇଟା ଆସିଛି ଆମର 106, କିନ୍ତୁ ଯେତେବେଳେ ଆମର ପରସେଣ୍ଟାଇଲ୍ ଡେସିମାଲ୍ ଆସୁଛି, ସେଇଟା ଆସୁଛି 96। ତ ଏଇଠି ମୁଁ କହିବି ସେ ଭାଇଙ୍କୁ ଯେ ଭାଇ, ପ୍ରାୟ ସମସ୍ତଙ୍କର ଏଇ ଅସୁବିଧା। ତ ଏଇ ଆପଣ ଯେଉଁ କରିଛନ୍ତି ପ୍ରଶ୍ନଟି, ଏଇଟା ଠିକ୍ କରିଛନ୍ତି, ହେଲା। ତ ତାହାର କେମିତି କ'ଣ କାଲକୁଲେଟ୍ ହେଇଛି, ସେଇଟା ଆପଣ ପଚାରନ୍ତୁ, ମୁଁ ଆପଣଙ୍କୁ କହିବି। DSC ବାଲାଙ୍କୁ ପଚାରନ୍ତୁ, ଆଉ ସମସ୍ତଙ୍କୁ ମଧ୍ୟ ସୁବିଧା ହେବ ସେଇ ଫର୍ମୁଲାଟା ପାଇଲେ। କିନ୍ତୁ ମୁଁ ଭାବୁଛି ଏଇଟା ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ଏଡ଼୍ ହେଇକି ସେମାନେ କେମିତି କ'ଣ ଆପଣଙ୍କର କେତୋଟି ଭୁଲ ହେଇଛି, କେତୋଟି ଠିକ୍ ହେଇଛି, ସେଇଟା ବୋଧେ କାଲକୁଲେଟ୍ କରିକି ଦେଇଛନ୍ତି, ହେଲା। ତ ଠିକ୍ ଅଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଆମେ ଆପଣଙ୍କ ସହ ସବୁବେଳେ ଅଛୁ, ହେଲା। ତ ସବୁବେଳେ ଅଛୁ, ଆଉ ଆପଣ ଶାନ୍ତି ରୂପରେ ଷ୍ଟ୍ରାଇକ୍ କରନ୍ତୁ। ଯଦି ଆପଣଙ୍କ କଥା ନ ଶୁଣୁଛନ୍ତି, ତାହେଲେ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ହେଲା। ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହୁଅନ୍ତୁ, ହେଲା। ତ ଯେଉଁ ଏକ୍ଜାମ୍ କ୍ୟାନସେଲ୍ କଥା କହୁଥିଲେ ଜଣେ ଭାଇ, ଏକ୍ଜାମ୍ କ୍ୟାନସେଲ୍ କରିବା ତ ମୁଁ ମୋ ହିସାବରେ କହିବି, ସମ୍ଭବ ହେବ ନା ନାହିଁ ମୁଁ କହିବି। ଏକ୍ଜାମ୍ କ୍ୟାନସେଲ୍ ହେବ ନାହିଁ ମୋ ମତରେ, ହେଲା। କାହିଁକି ନା ଯେହେତୁ ଥରେ ଏକ୍ଜାମ୍ ହେଇଯାଇଛି, ଆମେ ଦୁର୍ନୀତିକୁ ରୋକିପାରିବା, କିନ୍ତୁ ଥରେ ଏକ୍ଜାମ୍ କ୍ୟାନସେଲ୍ ହେଇପାରିବ ନାହିଁ ଗୋଟେ ଏକ୍ଜାମ୍, ହେଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।